ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ଭେଣ୍ଡି ତିଆରି କରିବି। ଏହି ଦହି ଭେଣ୍ଡି ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ 300 ଗ୍ରାମ ଭେଣ୍ଡି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ଏମିତି ଛୋଟ ସାଇଜରେ କାଟି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଦୁଇଟି ଟମାଟୋକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ତେଲ ଗରମ କରିନେଇଛି। ଏବେ ଆମେ ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଭେଣ୍ଡି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେହି ତେଲରେ କଟା ପିଆଜ ଦେଇଦେବା। ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଏବେ କଟା ଟମାଟୋକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ସବୁ ଶୁଖା ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବେ। ଦେଖନ୍ତୁ, ମସଲା ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ଦହି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଦହି ସବୁବେଳେ ଫ୍ରେଶ୍ ହିଁ ନେବେ। ମୁଁ ଏଠି ଟମାଟୋ ବି ୟୁଜ୍ କରିଛି, ତେଣୁ ବେଶୀ ଖଟା ହେଇଯିବ ଯଦି ଖଟା ଦହି ଆପଣମାନେ ନେବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଦହିରୁ ପାଣି ବାହାରିବା ଆରମ୍ଭ ହୋଇଯିବ। ଏବେ ପାଣି ଶୁଖିବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହି ଦହି ଭେଣ୍ଡି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ରୁଟି, ଭାତ ନହେଲେ ପରଟା ସହିତ ଖାଇପାରିବେ। ମସଲା ତ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବେ। ଭଲ ଭାବରେ ମିଶାଇ ନେବେ। ଏହି ଭେଣ୍ଡି ମସଲା ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ ଲାଗିଥାଏ ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବେ। ବେଶୀ ପାଣି ୟୁଜ୍ କରିବେନି, କାରଣ ଦହି ଭେଣ୍ଡିଟା ଏମିତି ଟିକେ ଶୁଖିଲା ରହିଥାଏ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦହି ଭେଣ୍ଡି ମସଲା ହେଇଗଲାଣି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।